ଖୋଲିଲା ଜୟା ହୋଟେଲ। ଦର୍ଶକ ବନ୍ଧୁ, ସିଲ୍ ହୋଇଥିବା ଜୟା ହୋଟେଲକୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆଉ ଏହାପରେ ଜୟା ହୋଟେଲ ଖୋଲିଛି। ଆଉ ଜୟା ହୋଟେଲର ମାଲିକ ନିଜର ସବୁକିଛି ଭାବୁଥିବା ସେ ହୋଟେଲ, ନିଜ ଘରର ଭାତ ହାଣ୍ଡି କୁହାଯାଉଥିବା ସେ ହୋଟେଲର ମୁଖ୍ୟ ଦୁଆରକୁ ମୁଣ୍ଡିଆ ମାରି ହୋଟେଲ ଭିତରକୁ ପଶିଛନ୍ତି। ଆଉ କହିଛନ୍ତି, ଏଥର ପୁଣି ହଣ୍ଡା ବସିବ ଆଉ ମଟନ ପରେ ମଟନ ବଢ଼ା ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ବି ସନ୍ଦେହରେ ସମସ୍ତେ। ସତରେ କ'ଣ ଜୟା ହୋଟେଲରେ ଗୋମାଂସ ପ୍ରସ୍ତୁତ କରାଯାଉଥିଲା? ଦର୍ଶକ ବନ୍ଧୁ, ସେ ଭିଡ଼ିଓ ଯିଏ କରିଥିଲା, ସେ ଭିଡ଼ିଓର ସତ୍ୟତା କେତେ, ଯାହାକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଦର୍ଶକ ବନ୍ଧୁ, କିଛି ତ ଅଛି ବୋଲି ଆଜି ଜୟା ହୋଟେଲକୁ ବା ଜୟା ଢାବାକୁ ଖୋଲିବାର ଅନୁମତି ଦିଆଗଲା। ଦର୍ଶକ ବନ୍ଧୁ, ଜୟା ହୋଟେଲର ବେପାର ଏତେ ହେଉଥିଲା ଯେ ସାଧାରଣ ଲୋକଙ୍କ ଆଖିକୁ ତାହା ଦେଖାଯାଉଥିଲା। ଦର୍ଶକ ବନ୍ଧୁ, ଜୟା ହୋଟେଲର ବେପାର ଉପରେ ବୋଧେ ସାଧାରଣ ନୁହଁ, ତାଙ୍କ ପ୍ରତିପକ୍ଷଙ୍କର ନଜର ପଡ଼ିଲା। ଦର୍ଶକ ବନ୍ଧୁ, ଆଖପାଖରେ ହୋଟେଲର ବେପାର ବୁଡ଼ି ଯେତେବେଳେ ଜୟା ହୋଟେଲର ବେପାର ବଢ଼ୁଥିଲା, ବୋଧେ କାହାର ନଜର ପଡ଼ିଲା, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା। ଦର୍ଶକ ବନ୍ଧୁ, ଅଭିଯୋଗ ହେଲା ଭିଡ଼ିଓ ମାଧ୍ୟମରେ, ଆଉ ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସତ୍ୟବାଦୀର ଅତିରିକ୍ତ ତହସିଲଦାର ଏହି ହୋଟେଲକୁ ସିଲ୍ କରିଦେଇଥିଲେ, ଯେଉଁ ଆଦେଶକୁ ଚ୍ୟାଲେଞ୍ଜ କରି ହୋଟେଲର ମାଲିକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ଦଖଲ କରିବା ପରେ ନୋଟିସ୍ ଜାରି କରିଥିଲେ। ଆଉ ସତ୍ୟବାଦୀ ଆଡିସନାଲ ତହସିଲଦାର ଆଜି ସେ ହୋଟେଲ ଖୋଲିଛନ୍ତି। ହୋଟେଲ ମାଲିକଙ୍କ କହିବା କଥା, ଏହା ଗୁଜବ। ଦର୍ଶକ ବନ୍ଧୁ, ଗୁଜବ ନ ହୋଇଥିଲେ କ'ଣ ସିଲ୍ ହୋଇଥିବା ହୋଟେଲକୁ ପୁଣି ଅନୁମତି ମିଳିଥାନ୍ତା? ଦର୍ଶକ ବନ୍ଧୁ, ଘଟଣା ମାମଲା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସେ ଭିଡ଼ିଓର ସତ୍ୟତା କେତେ, ତାକୁ ଖୋଜିବାକୁ ପଡ଼ିବ। ହଁ, ଖୋଜା ଚାଲିଛି। ଦର୍ଶକ ବନ୍ଧୁ, ଏହା ଆମ ଧାର୍ମିକ ଭାବନାର କଥା। ଦର୍ଶକ ବନ୍ଧୁ, ଇଏ ଆମ ଭାବାବେଗର କଥା। ଦର୍ଶକ ବନ୍ଧୁ, ଯଦି ମାଲିକ ଭୁଲ କରିନି, ମାଲିକ ଲଢ଼ୁଛି, ମାଲିକ ସତ୍ୟ ପାଇଁ ଲଢ଼ୁଛି। ବେପାର ବୁଡ଼ୁଛି ବୁଡ଼ୁ, ବେପାର ଅନେକ ଦିନ ବନ୍ଦ ହୋଇଗଲା ହଉ, କିନ୍ତୁ ନାଁରେ ଉଠିଥିବା ଅପବାଦର ସତ୍ୟତା ମିଳୁ। ଏକଥା ଆମେ ନୁହଁ, ଏକଥା ନିଜେ ହୋଟେଲ ମାଲିକଙ୍କ ଭାଇ କହୁଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ହୋଟେଲ ମାଲିକଙ୍କ ବଡ଼ ଭାଇ।
ଖୋଲିଥିବାରୁ ତ ଆମେ ବହୁତ ଖୁସି ଅଛୁ ଟିକେ। ଆଉ ପ୍ରଶାସନ ଉପରେ ଆଉ ପୁରା ଆମର ନ୍ୟାୟ ଉପରେ ଭରସା ଥିଲା, ଆଉ ସତ୍ୟର ଜୟ ହେଇଛି। ଆମେ ତ ସେମିତି କିଛି ବି ଭୁଲ କରିନଥିଲୁ। ଗୋଟେ ସୋସିଆଲ ମିଡ଼ିଆରେ କଣ ଭାଇରାଲ, ମାନେ ଭାଇରାଲ କରିଦେଲେ ଯେ ଏମିତି ଏମିତି। ବହୁତ ପ୍ରଶାସନ ସିଲ୍ କରିଥିଲା। ସିଲ୍ ପରେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ତାକୁ ମାନେ ତର୍ଜମା କରିକି ଆମକୁ ସିଲ୍ ଖୋଲିବା ପାଇଁକା ପ୍ରଶାସନକୁ ଅର୍ଡର ଦେଲେ। ଭାବିବୁ ତ ଆମେ ବହୁତ କିଛି ଆଜ୍ଞା ଭାବିବୁ, ଷଡ଼ଯନ୍ତ୍ର ତ ହେଇଛି ତ ଯେମିତି ହେଲେ ଏଇଟା।
ଦର୍ଶକ ବନ୍ଧୁ, ଏହାରି ଭିତରେ କିନ୍ତୁ ପୁଣି ଖୋଲୁଛି ଜୟା ହୋଟେଲ। ହଣ୍ଡା ବସିବ, ମଟନ ରୋଷେଇ ହେବ, ପୂର୍ବ ଭଳି ଭିଡ଼ ବି ହେବ। ପିପିଲିରୁ ରାଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.